ନମସ୍କାର, welcome back to my channel JK ଲଭର୍ସକୁ। JK lovers ଏବେ ଚେଞ୍ଜ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ଲେଖିଦେଇଛି ମୀରା ଜେକେ ଲଭର୍ସ। ଆକ୍ଚୁଆଲି ମୀରା ହେଉଛି ମୋ ଝିଅ ନାଁ, ତ ସେଥିପାଇଁ କି ମୁଁ ଚ୍ୟାନେଲର ନାଁ ଚେଞ୍ଜ କରିକି ମୀରା ଜେକେ ଲଭର୍ସ କରିଦେଇଛି। ତ ଆପଣ ଦେଖିପାରୁଥିବେ, ଆମେ ଗୋଟେ ମେଳାକୁ ଯେମିତିକି ଆସିଛୁ। ତ ଏଇଟା ହେଉଛି, ଯେହେତୁ ଆମେ ସମ୍ବଲପୁରରେ ରହୁଛୁ, ଆପଣ ଜାଣିପାରୁଥିବେ ଯେ ସମ୍ବଲପୁରରେ ଏବେ ଶୀତଳ ଷଷ୍ଠୀ ଯାତ୍ରା ଚାଲିଛି। ତ ଶୀତଳ ଷଷ୍ଠୀ ଯାତ୍ରାରେ ବହୁତ ହି ବହୁତ ଭିଡ଼ ଥାଏ। ତ ଆମେ ସେ ଶୀତଳ ଷଷ୍ଠୀ ଯାତ୍ରା ଭିତରକୁ ପଶି ପାରୁନୁ। ଆପଣ ଦେଖିପାରୁଥିବେ କି ଏଇଠି ଯାତ୍ରାରେ ଏତେ ଭିଡ଼ ଅଛି, ତାହେଲେ ଶୀତଳ ଷଷ୍ଠୀ ଯାତ୍ରାରେ କେତେ ଭିଡ଼ ଥିବ। ଏଇଟା ମେଳା ପଡ଼ିଛି ଶୀତଳ ଷଷ୍ଠୀ ପାଇଁକି। ଏଇଟା ଯେଉଁଠି ପୂଜା ହୁଏ, ଯେଉଁଠି ଶୀତଳ ଷଷ୍ଠୀରେ ପୂଜା ହୁଏ, ସେଇ ପାଖରେ ବହୁତ ବଡ଼ ମେଳା ପଡ଼ିଛି। ତ ବହୁତ ଭଲ ଲାଗିଲା। ବାଲିଯାତ୍ରା ପରେ, ମାନେ 2 ବର୍ଷ 3 ବର୍ଷ ହେଇସାରିଲାଣି ବାଲିଯାତ୍ରା ଚାଲିଥିଲା, ତ ତାପରେ ଯେତେ ଦେଖୁଛି ଏଠିକି ଭଲ, ବହୁତ ଭଲ ଲାଗିଲା ମେଳାଟା। ପୂର୍ବରୁ ବି ଆପଣଙ୍କୁ ଗୋଟେ ଏଇଠି ଏଇ ଜାଗାରେ ମେଳା ଦେଖେଇଥିଲି, ସେଇଟା ଉଠି ସାରିଲା ପରେ ତାପରେ ଏଇ ମେଳାଟା ପଡ଼ିଛି। ଏଇଟା ମାନେ ବହୁତ ବଡ଼ ଅଛି, ସେ ମେଳାଠୁ ଏଇଟା ବହୁତ ବଡ଼ ଅଛି। ତ ମେଳା ବହୁତ ହି ଭିଡ଼ ଥିଲା, ଯେହେତୁ କାଲି ରବିବାର ଥିଲା, ତା ସାଙ୍ଗରେ ଶୀତଳ ଷଷ୍ଠୀ ପୂଜା ଥିଲା, ତ ସେଥିପାଇଁ ବହୁତ ହି ଭିଡ଼ ହେଇଥିଲା। ତ ଆମେ ଯାଇ ବି ପାଇଲୁନି ଶୀତଳ ଷଷ୍ଠୀ ପୂଜା ଭିତରକୁ। ଆମେ ସେଇଥିପାଇଁ ମେଳା ହିଁ ଖାଲି ବୁଲିକି ଗଲୁ। କାଶ ମୁଁ ଯଦି ଶୀତଳ ଷଷ୍ଠୀ ପୂଜା ଭିତରକୁ ଯାଇପାରିଥାନ୍ତି, ଆପଣଙ୍କୁ ଆଉ କିଛି ବି ଭଲ ଭ୍ୟୁଜ୍ ଦେଖେଇ ପାରିଥାନ୍ତି, କିନ୍ତୁ ଯାଇପାରିଲିନି। ତ ଖାଲି ଏଠି ମେଳା ଭିତରେ ହିଁ ଦେଖେଇ ପାରିବି। ଆଉ ମେଳା ଭିତରେ ବି ଆମେ ବହୁତ ମସ୍ତି କରୁଛୁ, ବହୁତ ଏନ୍ଜୟ କରୁଛୁ। ଆଶା କରିବି ଆପଣ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଆପଣ ବି ବହୁତ ଏନ୍ଜୟ କରିବେ ଭିଡ଼ିଓକୁ। ଆଉ ଲାଇକ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ। ଆଶା ଅଛି ଆପଣମାନେ ବହୁତ ଭଲ ପାଇବା ଦେବେ ଭିଡ଼ିଓକୁ।
ଏଇଟା କେତେ ଦାଦା?
260, 260।
260। ମୋବାଇଲ।
ତାକୁ ଚେରିଟା ଦେଇଦେ, ଚେରିଟା ଦେଇଦେ।
No, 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 no.
ଖା।
ହଁ, ନବା, ସେପଟ ନବା। ସେମିତି ହେଲା। ଏ କଣ୍ଢେଇ କେମିତି ଚିହ୍ନିଗଲାଣି ଲୋ। ନାଇଁ। ଦାଦା, ଇଏ ସବୁ ଜିନିଷ 120, ସବୁ 100। ଉଧର ଯା। ନାଇଁ, ସେ ଅଛି ସେମିତି, ଏମିତି ତିନିଟା ଥୁଆ ହେଇଛି। କଣ ତ କଣ୍ଢେଇ? କୁକୁର ଆଣେ। ହୁଁ? ନାଇଁ, ଏଇଟା। କୁକୁର, ସେଠି ଗୋଟେ କୁକୁର ଅଛି ନା?
ଆଉ ଯେମିତିକି ଆପଣ ଦେଖିଥିବେ, ମେଳାରେ କେତେ ବହୁତ ହି ଭିଡ଼ ଅଛି। ତ ସେଥିପାଇଁ କି ମୁଁ ଆଉ ମାନେ ମୋବାଇଲ ନେଇକି ବାହାରକୁ, ମାନେ ଏଣ୍ଡିଙ୍ଗଟା ପୁରା ବାହାରକୁ ଯିବାଟା ଆପଣଙ୍କୁ ଦେଖେଇ ପାରିଲିନି। ତ ଏଇଠୁ ହିଁ ଆମେ ଭିଡ଼ିଓଟାକୁ ଏଣ୍ଡ କରୁଛୁ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଆପଣମାନେ ବି ଭିଡ଼ିଓ ଏନ୍ଜୟ କରିଥିବେ। ଯଦି ଆପଣ ଏନ୍ଜୟ କରିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ପ୍ଲିଜ୍ ମୋତେ ଭଲ ପାଇବା ଦିଅନ୍ତୁ। Thanks for.